ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ କି ଆକ୍ଚୁଆଲି ମୁଁ ଅଲରେଡ଼ି ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ବନେଇ ଦେଇଥିଲି କି ଆକ୍ଚୁଆଲି ଫଟୋଟା ଆପଣ କେମିତି କରିବେ। ତ ଆଜି ଆମେ ଶିଖିବା କି ଯଦି ଆପଣ ନିଜ ଲଭରକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ବାସ୍ ଖାଲି ପ୍ରମ୍ପ୍ଟ ନେବେ ଆଉ ଆପଣଙ୍କ ଲଭରର, ପ୍ରେମିକାର ଫଟୋଟା ଦେବେ, ବାସ୍ ଆପଣଙ୍କର ରେଡ଼ି ହେଇଯିବ ଏମିତି ଇଣ୍ଟରେଷ୍ଟିଂ ଇମେଜ୍। ସେକେଣ୍ଡଟି ହେଉଛି କି ଆମେ ଆକ୍ଚୁଆଲି ଦେଖୁଛେ କି ଦେଖୁଥିବେ ପ୍ରିଣ୍ଟ କରୁଛନ୍ତି, ସେଇଟା ମଧ୍ୟ କରିବା। ଥାର୍ଡ଼ଟି ହେଉଛି ମୋ ଫଟୋଟା ମୁଁ ଦେଖିଥିବେ ଆପଣ କେମିତି ଦେଇଛି, ସେଇଟା ମଧ୍ୟ ମାନେ ରେଡ଼ି କରିବା। ଆଉ ଗୋଟେ ହେଉଛି କି କଣ୍ଢେଇ ଭଳିଆ ଗୋଟେ ଜିନିଷ, ଆପଣଙ୍କ ଫଟୋକୁ କଣ୍ଢେଇ ଭଳିଆ ହେଇକି ସେଇ ଫଟୋଟାକୁ ଆଉ ମାନେ ଜଣେ ଟେକିକି ନେଇଯାଉଛି, ସେଇଟା ମଧ୍ୟ କରିବା। ଆଉ ବହୁତ କିଛି ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ଶିଖିବା। ଖାଲି ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି।
ଫାଷ୍ଟ ଜେମିନାଇକୁ ମାନେ ଆପ୍ଲିକେସନକୁ ଯାଆନ୍ତୁ, ଆପ୍କୁ। ତାପରେ ଜେମିନାଇ ସର୍ଚ୍ଚ କରନ୍ତୁ, ତାପରେ ସେଇଟାକୁ ଇନଷ୍ଟଲ୍ କରନ୍ତୁ। ଜେମିନାଇ ଇନଷ୍ଟଲ୍ ହେଇଗଲା ପରେ ସେଇଠି ଗୋଟେ ପ୍ଲସ୍ ଆଇକନ୍ ଥିବ, ଦେଖନ୍ତୁ। ଆପଣଙ୍କ ଇମେଲ୍ ID ଦେଇସାରିଲା ପରେ ଜେମିନାଇରେ ଏମିତି ଗୋଟେ ଅପସନ୍ ଆସିବ। ସବୁ ରେଡ଼ି କରିସାରିଲା ପରେ ଆପଣ ଇମେଜକୁ ସିଲେକ୍ସନ୍ କରନ୍ତୁ। ତାପରେ ଆପଣ ଇମେଜ୍ ଦେଇକି ଏଠି ଗ୍ୟାଲେରୀକି ଯାଆନ୍ତୁ। ଗ୍ୟାଲେରୀରେ ଆପଣଙ୍କର ଯେଉଁଠି ଫଟୋ ଥିବ, ଯେଉଁ ଫଟୋଟା ଆପଣ ଷ୍ଟାଣ୍ଡିଂ ଫଟୋ ଦେବେ, ସିଲେକ୍ଟ କରନ୍ତୁ। ଫଟୋ ଦେଇସାରିଲା ପରେ ଗୋଟେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଇ ଲିଙ୍କରେ ଡାଇରେକ୍ଟ କପି କରିକି ଡାଇରେକ୍ଟ ଏଇଠି ପେଷ୍ଟ କରନ୍ତୁ। ତାପରେ ତୀର ଦେଇଛି, ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କ ଫଟୋ ରେଡ଼ି। ଦେଖନ୍ତୁ, ଯଦି ଆପଣ କରିଦେଇଛନ୍ତି ଆଗରୁ ତ ଏଇଟା ସ୍କିପ୍ କରିପାରିବେ। ତାପରେ ନେକ୍ସଟ ଷ୍ଟେପ୍ କରିବା, କେମିତି କଣ୍ଢେଇ ହିସାବରେ ଆପଣଙ୍କ ଫଟୋ ନେଇଯାଉଛି। ଦେଖିଲେ, ଅଲରେଡ଼ି ଏଇ ଫଟୋ ରେଡ଼ି ହେଇଗଲା। ତ ତାପରେ କରିବା କି କଣ୍ଢେଇ ହିସାବରେ କେମିତି ତୁମ ଫଟୋଟାକୁ ଟେକିକି ନେଇଯାଉଛି, ସେ ଫଟୋ ରେଡ଼ି କରିବା। ତାପରେ ଆସିବେ ଭାରି, ଏଇଠି ପିକ୍ସାଭର୍ସ ଗୋଟେ ଅଛି, ଯେଉଁଟା PIXVERES। ସେଇଟା ଲଗ୍ଇନ୍ କରିସାରିଲା ପରେ, ଆପଣ ଲଗ୍ଇନ୍ ରେଡ଼ି ହେଇଗଲା ପରେ ସେମିତି ଏଇଠି ଗୋଟେ ଅପସନ୍ ପ୍ଲସ୍ ଅଛି, ଇମେଜ୍ ଦେଲେ। ତାପରେ ଏଇଠି ଲେଖିବେ, ତ ଏଇଠି ଲେଖିବେ କି "human handed pic of this 3D model video"। ତାପରେ ଦେଇଦେଲା ପରେ ତୀର ଚିହ୍ନ ଉପରେ କ୍ଲିକ୍ କରିଦେଲା ପରେ ସେଇଠି ଦେଖନ୍ତୁ, ଭିଡ଼ିଓ ଆମର ପ୍ରୋସେସିଂ ହେଉଛି। 95% ରେଡ଼ି ହେଇଗଲା, ଭିଡ଼ିଓ ରେଡ଼ି। ଦେଖନ୍ତୁ, ତ ଏଇଠି ଆପଣ ଡାଉନଲୋଡ଼୍ କରିବେ ଅପସନ୍ ଆସିବ, ଡାଉନଲୋଡ଼୍ ଏଇଠି କରନ୍ତୁ। ତାପରେ ଦେଖନ୍ତୁ କେମିତି ଆସୁଛି। ଓକେ, ରେଡ଼ି ହେଇଗଲା ନା? ଯଦି ଆପଣ ବୁଝିପାରୁନାହାନ୍ତି, ଆଉ ଥରେ ଦେଖିଦିଅନ୍ତୁ, ଜାଣିପାରିବେ।
ତାପରେ ଆମେ ଏଇ ଭିଡ଼ିଓଟା କରିବା। ଦେଖନ୍ତୁ, ଫାଷ୍ଟ ଜେମିନାଇକି ଯିବେ, ତାପରେ ପ୍ରମ୍ପ୍ଟ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। କିଛି ନାହିଁ, ଆପଣଙ୍କୁ ବାସ୍ ପେଷ୍ଟ କରିବାର ଅଛି। ଦେଖନ୍ତୁ, ଏମିତି ଇମେଜ୍ ପଳେଇ ଆସିଲା। ଭାଇ, ଏତେ ସମୟ ଯଦି ଦେଖୁଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ ପିକ୍ସାଭର୍ସକୁ ଡାଉନଲୋଡ଼୍ କରିଦେବେ ଆପ୍ଲିକେସନଟା, ଏଇଟା ବଢ଼ିଆ ହେବ। ସେଥିପାଇଁ ଆପ୍ଲିକେସନଟା ମୁଁ ଡାଉନଲୋଡ଼୍ କରିଦେଇଛି, ମୋର ଯେହେତୁ କ୍ରେଡ଼ିଟ୍ ସରିଗଲା। ତାପରେ କ'ଣ କରିବେ ନା, ଏଇଠି ଗୁଗଲକୁ ସାଙ୍ଗରେ କନେକ୍ଟ କରିକିରି ଏଇଟାକୁ ସବୁ ଆଲାଉ କରିଦେବେ। ଏଇଠି ଆଲାଉ କରିଦେଲା ପରେ ଆପଣଙ୍କୁ ଏଠି 60 ପଏଣ୍ଟ ମିଳିଯିବ ଆଉ ଏକ୍ସଟ୍ରା ଆଉ 2ଟା ଭିଡ଼ିଓ କରିବା ପାଇଁ। ଏମିତି ସବୁ ଆକ୍ସେସ୍ ଆପଣଙ୍କୁ ଆଲାଉ କରିସାରିଲା ପରେ ତାପରେ ଆଉ ଅପସନ୍ ଆସିବ, ଆପଣ ସେମିତି ଫଟୋ ଯିବେ, ଫଟୋ ଯାଇକି ସିଲେକ୍ସନ୍ କରିବେ, ତାପରେ ଆପଣଙ୍କ ଫଟୋ ଦେବେ। ଏଇଠି ଦେଖନ୍ତୁ, ଫଟୋ ଦେଲା ପରେ ଫଟୋ ସହିତ ତାପରେ ଆପଣଙ୍କ ଏଇ ଯେଉଁ ପେଷ୍ଟଟା ମୁଁ ଆପଣଙ୍କୁ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମାନେ ପ୍ରମ୍ପ୍ଟ ଅଛି, ଆପଣ ଯାଇକି ପ୍ରମ୍ପ୍ଟ ଡାଇରେକ୍ଟ ପେଷ୍ଟ କରିବେ। ତ ବାସ୍ କିଛି ନାହିଁ ଭାଇ, ଲାଇକ୍ କରନ୍ତୁ ଯଦି ଏତେ ସମୟ ପର୍ଯ୍ୟନ୍ତ ଦେଖିଛନ୍ତି। ବାସ୍, ପେଷ୍ଟ ମୁଁ କରିଦେଇଛି। ଦେଖନ୍ତୁ, ପେଷ୍ଟ କରିଦେଲା ପରେ ଦେଖନ୍ତୁ ଭିଡ଼ିଓ ଆପଣଙ୍କ ସାମ୍ନାରେ। ଓକେ, ତ ଆପଣମାନେ ନିହାତି ଭାବେ ଭ୍ୟାଲୁ ଯଦି କିଛି ପାଉଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ନେକ୍ସଟ କରିବା ଆମେ କି ଯେଉଁ ଫ୍ଲାୱାର ଧରିକି ଝିଅଟା ମୁଁ ଆପଣଙ୍କୁ ଦେଖିଥିଲି ଲଭରକୁ ଇମ୍ପ୍ରେସ୍ କରିବା ପାଇଁ, ବାସ୍ ସେଠି ଜେମିନାଇକି ଯିବେ, ଏମିତି ଫଟୋ ଦେବେ, ସେ ପ୍ରମ୍ପ୍ଟ ଦେବେ। ଦେଖନ୍ତୁ, ରେଡ଼ି। ତ ସବୁତକ ପ୍ରମ୍ପ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ତ ଆପଣମାନେ ଯାଇକି ଦେଖନ୍ତୁ। ଆଉ ସବୁତକ ମଧ୍ୟ ପିକ୍ସାଭର୍ସ ଆଉ ଜେମିନାଇ ଦୁଇଟାକର ହିଁ କାମ। ତାପରେ ଆପଣଙ୍କ ଲଭର କ'ଣ ରିଆକ୍ସନ୍, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।